ଭୟାନକ ବନପଥ ଏହି, ନାହିଁ କାହିଁ ବ୍ୟାଘ୍ର ଭାଲୁ ମୃଗ ଶୂକର, ଶୁଭେ ନାହିଁ ବୃକ୍ଷ ଡାଳେ କୋକିଳର ଗାନ, ଦିଶୁ ନାହିଁ କେଉଁ ସ୍ଥାନେ କପୋତୀ ନାରଙ୍ଗ, ଶୂନ୍ୟ କିମ୍ବା ପଡ଼ିଅଛି ପୁଷ୍ପହୀନ ଲତା। ଦୟାକରି କୁହନ୍ତୁ ଗୁରୁଦେବ, କି ନିମନ୍ତେ ସୁଶୀତଳ ବାୟୁ ନୁହେଁ ପ୍ରବାହିତ?
ବତ୍ସ, ବଡ଼ କଷ୍ଟକର ପଥ ଏହି ନିବିଡ଼ ଜଙ୍ଗଲ। ରାକ୍ଷସୀ ମାନଙ୍କର ଉପସ୍ଥାରେ ହୋଇ ଭୟଭୀତ। ବନ୍ୟ ପଶୁ ପକ୍ଷୀ ଏତେ ନ କରନ୍ତି ଗତି। ଦେଖିଲେ ଦୁଷ୍ଟ ରାକ୍ଷସ ବିସ୍ତାରଣ କାୟା, ନିମିଷକେ ମଧ୍ୟ ସେ କରଇ ଆହାର।
ତାହାର ଏତେ ବଡ଼ ଦୁଷ୍ଟ ପ୍ରକୃତି କୌଣସି ପୁଣି ଏ ଜଙ୍ଗଲ ମଧ୍ୟରେ ନାଇଁ କାହିଁ ଦୁଷ୍ଟଶାଳୀ ବୀର ମାରେ ଦୁଷ୍ଟ ରାକ୍ଷସୀକୁ ପଶୁ ପକ୍ଷୀ ପ୍ରାଣୀ କିମ୍ପା ନ ଯାଉଛନ୍ତି? ଦୟାକରି କୁହନ୍ତୁ ଗୁରୁଦେବ, ଅବଶ୍ୟ ତାର ପ୍ରତିକାର।
ପ୍ରତାପୀ ରାକ୍ଷସୀ ସେହି ନାମ ତାଡକା ରାକ୍ଷସୀ। ବିକଟର ରୂପ ଲହ ଲହ ଦିବ୍ୟା ଦିଶେ ଅତି ଭୟଙ୍କର। ସାରା ଶିଳ ଉପରେ ହସ୍ତେ ବୁଲୁଥାଏ ନିଶାଚରୀ ଆହାର ଆହାରେ। ବତ୍ସ, ତେଣୁ କହୁଛି ବୁଝାଇ, ଆସ ଅନ୍ୟ ପଥ ଆମ୍ଭେ କରିବା ଗମନ।
ଗୁରୁଦେବ,
ଗଲେ ଘଟିବ ବିପଦ।
ଏହି ପଥେ ଆମ୍ଭେ ଯାତ୍ରା କରିବା ନିଶ୍ଚୟ। ଆପଣଙ୍କ ପରି ସୁପଣ୍ଡିତ ଥିଲେ ଆମ୍ଭ ପାଶେ କି କରିପାରିବ ସାମାନ୍ୟ ରାକ୍ଷସୀ? ସ୍କନ୍ଧେ ଅଛି ମୋର ଧନୁ ତୀର, ପାର୍ଶ୍ୱରେ ଅଛନ୍ତି ଲକ୍ଷ୍ମଣ, ଏଣୁ ମାତ୍ର ବିପଦକୁ ନଥିବ ଏ ଡର। ଆସନ୍ତୁ ଗୁରୁଦେବ, କିଛି ଚିନ୍ତା ନ କରନ୍ତୁ ମନେ। ସାନୁଜ ଲକ୍ଷ୍ମଣ ହସ୍ତେ ଧନୁ ତୀରମାନ ଚୌଦିଗକୁ ପକାଇବ ଦୃଷ୍ଟି।
କାର୍ଯ୍ୟ ପଥେ ହୋଇବି ତେବେ ଚାଲନ୍ତୁ ଗୁରୁଦେବ, ଅନ୍ୟାନ୍ୟ କଥା ନ ଭାବି ଉର୍ଦ୍ଧେ।
ବର୍ତ୍ତମାନ ସୁବର୍ଣ୍ଣ ସୁଯୋଗ, ଆସିଲେ ରାକ୍ଷସମାନେ କରିବେ ବିଦ୍ରୂପ। ସାବଧାନ, ଜଗିଥିବ ହସ୍ତେ ଧନୁଶିର ଧରି, ରକ୍ଷା କର ରାଜସ୍ୱ ଯଜ୍ଞକୁ।
ତମ ଆଦେଶ ଶିରଧାର୍ଯ୍ୟ ଦେବ। ଦେଖି ଏହି ଆଶ୍ରମର ଦୃଶ୍ୟ, ତୃପ୍ତି ଲାଗେ ହୃଦୟକୁ ମୋର। ଗୁରୁଦେବ, ଆପଣ କାର୍ଯ୍ୟ ବେଶେ ହୁଅନ୍ତୁ ତତ୍ପର। ଆମ୍ଭେ ଦୁଇ ଭାଇ ଚୌଦିଗକୁ ଦେଇ ଦୃଷ୍ଟିପାତ, ସାବଧାନ କାର୍ଯ୍ୟ ତୁମ୍ଭ କରିଦେବୁ ପୂର୍ଣ୍ଣ। ଆସିଲେ କେହି ଦୁରାତ୍ମା ରାକ୍ଷସ, ଛାଡ଼ିବାକୁ ଦେବୁ ନାହିଁ ଏଥେ।
ହେ ବତ୍ସ, ଯଜ୍ଞ ଆମେ କରୁଛୁ ଆରମ୍ଭ, ମାତ୍ର ଯଜ୍ଞ ଶେଷ ନ ହେବା ପର୍ଯ୍ୟନ୍ତ ନ ଡାକିବ ମତେ।
ଯଥା ଆଜ୍ଞା ତବ। ଲକ୍ଷ୍ମଣ, ଧରି ଧନୁ ହୁଅ ପ୍ରସ୍ତୁତ। ଆସିଲେ କେହି ଦୁରାତ୍ମା ରାକ୍ଷସ, ନ ମାରିବ ପ୍ରାଣରେ ତାହାକୁ। କରିଣ ପ୍ରୟୋଗ, ଫିଙ୍ଗି ଦେବ ବହୁ ଦୂର ପ୍ରାନ୍ତେ।
ଯଥା ଆଦେଶ ପ୍ରଭୁ।
ଆରମ୍ଭ କର୍ମ ଶୁଭାୟ ଭବତୁ। ଆରମ୍ଭ କର୍ମ ଶୁଭାୟ ଭବତୁ। ଆରମ୍ଭ କର୍ମ ଶୁଭାୟ ଭବତୁ।
ଏଥର ମୁକ୍ତି ନାହିଁ ତୁମର। ବାଚ ଶୁଭ ଗର୍ବରେ ଆଜି ହୋଇବ ପତନ। ବହୁ ଦିନକୁ ରାଜା ହେବ ନିବାରକ। ସାମାନ୍ୟ ମାନବ ତୁମେ କ୍ଷତ୍ରିୟ ଗର୍ବ ବଳେ ଆଜି ଅଟକିବ ରାଜଯଜ୍ଞ ରକ୍ଷା କରିବା ନିମନ୍ତେ। ବୃଥା ସେ କଳ୍ପନା ଦେବ ବିଧି ଦେଇଛି ସୁଯୋଗ। ରାକ୍ଷସ ହସ୍ତରୁ ତୁମେ ହେବରେ ପତନ।
ପତନ କରିବୁ ରାକ୍ଷସ।
ପତନ କରିବୁ ରାକ୍ଷସ, ବୃଥା ସେ ଭାବନା। ଭାବିଛୁ କି ମନେ ସାମାନ୍ୟ ବାଳକ ସମ ଅଟନ୍ତି ଶ୍ରୀରାମ ଲକ୍ଷ୍ମଣ? ନା ନା, ଛାଡ଼ ସେହି ଆଶା। ଆଜି କରୁଛି ଶପଥ ଏହି ଶରେ ରାଜସୂୟ ଯଜ୍ଞକୁ କରିବି ପୂର୍ଣ୍ଣ। ମାରି ତତେ ନିର୍ମମ ହୃଦୟ, ଋଷିଙ୍କ ମନୋଭ୍ରାନ୍ତି କରିବି ଅନ୍ତର।
ଭଣ୍ଡ ତପସ୍ୱୀ ସୁବର୍ଣ୍ଣ ସୁଯୋଗ ମିଳିଛି, ଯଜ୍ଞ ଫଜ୍ଞ ନଷ୍ଟ କରି ହୁମକୁଣ୍ଡ କରିବି ନିକ୍ଷେପ। ଅତ୍ୟାଚାରୀ ସନ୍ନ୍ୟାସୀ ବୃନ୍ଦ ମୁକ୍ତି ହୋଇ କି ନିବସ କରିଛି କହ।
କହୁଛି ବୋଲେ ଆସ ନାହିଁ ଏତେ। ଯଦି
ବୁଝୁଛି ଶ୍ରୀରାମ ଲକ୍ଷ୍ମଣ ଅତି ସୁକୁମାରୀ ଅଙ୍ଗଦର ଅଳ୍ପ ବୟସକ ଦଶରଥ ରାଜାର ଆଧାର ପ୍ରତିମା। କି
ଛାଡ଼ିଅଛୁ ମାତୃ ସିଂହ ରାକ୍ଷସ ସାଙ୍ଗରେ କରେ ପତି ବନେ ଦେବୀ ଆଜି କରିଛୁ ଦର୍ଶନ ତମ ମାଂସ ତୋର କରେ ଖଣ୍ଡ ଖଣ୍ଡ ଭକ୍ଷଣ କରି ପଦ।
ପ୍ରୟୋଗ
ଆସିଲା ଲକ୍ଷ୍ମଣ, ଯେଉଁ ଅସୁରଙ୍କ ପ୍ରତାପରେ ସୁର ନର କିନ୍ନର ଗନ୍ଧର୍ବ ହୁଅନ୍ତି ପ୍ରମାଣ। ଆଜି ସେଇ ରାକ୍ଷସକୁ ମାରିବୁ ତୁ ସାମାନ୍ୟ ବାଳକ। ଦେଖି ତମ କୋମଳ ମେରୁ ହୁଏ ପ୍ରବାହିତ। ଆଜି ଅସ୍ଥି ମଜା ମାଂସ ତମ କରିଣ ଶାନ୍ତି କରାଇ ମୋର ତାପିତ ପ୍ରାଣକୁ।
ତୋର ସାହସ! ଆସ, ଯୁଦ୍ଧ ମୁଖେ ହୁଅନ୍ତୁ ପ୍ରସ୍ତୁତ।